ଗାଁଙ୍କ ଲୋକ ଘରେ ଠୁକା ହବ। ସହଜେ ଖରା ଦିନ, ମୁଣ୍ଡରେ ଛତା, ପାଦରେ ଜୋତା, ପାଣି ବୋତଲ ଟିକେ ଧରିକିନି ଯୁଆଡ଼େ ଯିବା କଥା ଯିବେ। ଆଉ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଭାରତ ମାତାର ସନ୍ତାନ। ଏହି କଥାଟିକୁ ମନେ ରଖିଥିବା ହେବେ ହୋ ସାଉ ସାତ। ମୁକୁମୁଣ୍ଡାର ଝାଡ଼ୁଦାର ହଜୁର, ମୁକୁମୁଣ୍ଡାର ଝାଡ଼ୁଦାର, ମୁକୁମୁଣ୍ଡାର ଝାଡ଼ୁଦାର, ମୁକୁମୁଣ୍ଡାର ଝାଡ଼ୁଦାର। ଦେବାରୁ ଖବର ପାଇଲି ହଜୁର, ମହିମାକୁ ସାଉ ସଖା। ତୁମରି ସେବାରେ ଧରି ଝାଡ଼ୁ ଝୁଡ଼ି ଆସିଅଛି ଆଜ୍ଞା ସର୍ବ କାମ। ତୁମରି ସେବାରେ ଧରି ଝାଡ଼ୁ ଝୁଡ଼ି ଆସିଅଛି ଆଜ୍ଞା ସର୍ବ କାମ ସାରି। ତୁମେ ଦୋଷ ନ ଧରିବ ହଜୁରେ, ମୁଣ୍ଡାର ଝାଡ଼ୁଦାର।
ଆରେ ଆରେ, ଦେଖ, ସେ ସେଦିନ ପଡ଼ିଥିଲା, ପୁଣି ଆଜି ପେଟେ କୋଉଠୁ ପିଇକି ଆସିକି ପଡ଼ିଲାଣି। ଆରେ ହେ ବାପି, ଜାଣିପାରୁନୁ ମୁଁ କିଏ ଡାକୁଛି ବୋଲି? ଜାଣିପାରୁନୁ? ଆରେ ସେ ଅନ୍ଧାର ଯାନା। ଏ ବାପି, ହାତୀ ଦବ ଚାପି, ଅନ୍ଧାରକୁ ଯାନା, ଆଲୁଅକୁ ଆ। ଆରେ ସିଆଡ଼େ କୁଆଡ଼େ, ଏଇପଟେ କଣ? ଏଇପଟେ ବାପି, ଜାଣିପାରୁନୁ କି?
ଏଇଠିକି ଆସ, ଆସିଲ ଟିକେ। ତତେ କଣ ପାଇଁ ଡାକିଥିଲି?
ବାଦାନା ଜୁହାର ଜୁହାର ଜୁହାର।
ହଁ ହେଲା, ତୋର ତ ଗହଳିଆ ଲମ୍ବା କି ଜୁହାର। 3 ଦିନ ହେଲା ଖାଇଛୁ, କେତେ ଝାଡୁ କରୁଛୁ?
3 ଦିନ ହେଲା। ଆଜି ଚିକେନ ଦେଇଥିଲେ। କାଲି ଡାଲି ଦେଇଥିଲେ। ପରଦିନ ଚଖିଆଲା ଦେଇଥିଲେ।
ଖାଇଛୁ, ଏତେ ଖାଇଛୁ, ପେଟକୁ ଫୁଲେଇ ସାରିଲୁଣି, କିନ୍ତୁ ଝାଡୁ କାଇଁ କରୁଛୁ?
କେ ମୁଇଁ ଆଉ କରୁନି।
ତୁ ଆଉ କରୁନୁ? ଆରେ ଯେହୁ କୌଳ କର୍ମ ମନ ପଛରେ ନ ପାଏ ସେ ଅନ୍ନ। ଯିଏ ନିଜର କୌଳିକ କର୍ମକୁ ଛାଡ଼ିଦିଏ, ଖାଇବା ପାଇଁ ଭାତ ପାଇବ ନାହିଁ ସିଏ।
ବାଦାନା ଭୁଲ ହେଇଗଲା।
ଆଉ କୂଳ କର୍ମ ଛାଡ଼ିବୁନି, କୂଳ କର୍ମକୁ ଭିଟିକି ଧରିବୁ।
ପିଟିକିନି ଧରିବି?
ହଁ।
କଟିକିନି ଧରିବି।
ଆଉ ସ୍ୱାମୀ ସ୍ତ୍ରୀ ମିଶି କଲେ ସବୁ କାର୍ଯ୍ୟରେ ସୁଫଳ ମିଳିଥାଏ। ଡାକ ତୋ ସ୍ତ୍ରୀକୁ, ମିଶିକି ଝାଡୁ କରିବୁ।
ଛରିଆ।
ବାପୁରେ, ଆରେ କେମିତି ଡାକିଲୁ ଯେ ଆସିଲାନି? ଏକ ସାକ୍ଷୀ ସାକ୍ଷୀ ନୁହେଁ, ଏକ ଆଖି ଆଖି ନୁହେଁ।
ଆଉ ପଦେ ଡାକିବି।
ଆଉ ପଦେ ଡାକ, କିନ୍ତୁ ମନେ ରଖ, ଆଜିର ମହାସଂଘର୍ଷରେ ଆଉ ଆରମ୍ଭ ଆଜି ମୋଟେ ନାହିଁ, ଜିରୋ। ଦେଖିବା ଆଜି ତମେ ପ୍ରକୃତ ଦଣ୍ଡରେ କିଏ ହଉଛି ହିରୋ। ପକା ପ୍ରାଚୀନ।
ଉରଙ୍ଗି ନୟନୀ ଆସଲ। ଆସ। ନାଚ।
କଣ ହେଲା କିଲୋ ନାନୀ?
ଏ ନାନୀ।
ହ୍ୟାଲୋ।
ଏ ବଣିଆପଡାରେ କଣ ସାଇଜେ ସାଇଜେ ଭେଣ୍ଡିଆ ଦେଖିଲୁ?
କେତେ ମା ସାନ୍ତାଣୀ ଲୋ, କେତେ ମା ସାନ୍ତାଣୀ।
ମୁଁ ଏମିତିଆ ଭେଣ୍ଡିଆ ଦେଖିକି ମୋ ମନ କେମିତି ହେଇଯାଉଛି।
ଏ ଝିଅ।
କହିଲ।
ଭେଣ୍ଡିଆ ଦେଖିଲେ କିଛି ହବନି।
ସତେ କି?
ଭଲ ଦେଖିଛୁ?
ନା।
କେତେ ମା ସାନ୍ତାଣୀ ବନେ ବଇଛନ୍ତି ତ, ମୋ ଜୀବନରେ ମୁଁ କେବେ ବି ଦେଖିନି।
ଦେଖିଲୁ ସାହୁ କେମିତି ପୁରା ହାତ ନମେଇକି ବଇଛନ୍ତି।
ଏ ଝିଅ।
କହିଲ।
କହିବେ ଗୋପୀନାଥପୁର ମାହାତାଣୀ ମାନେ ଦିନ ବେଳୁ ଆଇକି ରହିଛନ୍ତି ଯେ ମାନସର ମାନେ କିଛି ଶିଖି ନାହାନ୍ତି ଲୋ।
ସତେ ଲୋ।
ଏ ଝିଅ, ଚାଇଲୁ ମା ସାନ୍ତାଣୀ ମାନଙ୍କୁ, ସାହୁ ସାହୁ ମାନଙ୍କୁ ଜୁହାର ହେଇ ପଡିବା।
ଚାଇଲୁ ସାହୁ ଏ ପାଗ ଜୁହାର ହେଇ ପଡ଼ିବା।
ଚାଇଲୁ।
ଆଉ ଏଇଠେ ଗୋ ସାହୁଏ।
ଆଉ ଗୋପୀନାଥପୁର ମେହେନ୍ତାଣୀ ଗୋ, ଗୋପୀନାଥପୁର ମେହେନ୍ତାଣୀ। ଏ ଝିଅ।
କହିଲ।
କଥାରେ ନାହିଁ, ପୁରୁଷ କଥା ପୁରୁଷ ଜାଣନ୍ତି, ମାଇକିନା କଥା ମାଇକିନା।
ସତେ।
ହେଲେ ଏଇଠି ଅଲଗା ଲୋ। ଯେତେବେଳେ ଆଜି ଆମେ ଗାଁକୁ ଆସିଲୁ, ଏ ଗାଁରେ ନାରୀ ମାନେ କିଛି ନାହିଁ, ପୁରୁଷ ମାନେ ରାନ୍ଧି ବାଢି ସକାଳେ ପଖାଳ ଭାତ, ଦହି ଆମ୍ବୁଲ, କେତେ କଣ ରାନ୍ଧିକି ଦେଲେ ଲୋ, ଚିକେନ ଭାତ।
ସତେ ଲୋ।
ଯେତେବେଳେ ବାପା ଯେତେ ହେଲେ ବଡ, ସମସ୍ତଙ୍କ ଗୋଟେ ପୁରୁଷ ଯେତେ ହେଲେ ବଡ। କହିଲୁ, ଚାଇଲୁ ଆଗ ପୁରୁଷ ମାନଙ୍କୁ ଆଗ ଜୁହାର ହେଇ ପଡିବା। ଆଉ ଏଇଠି ସାହୁ, ଆଉ ଗୋପୀନାଥପୁର ମେହେନ୍ତାଣୀ ଗୋ, ଗୋପୀନାଥପୁର ମେହେନ୍ତାଣୀ।
ଆଲୋ ନାନୀ, ସାହୁକୁ ଟେକି ଧରିଲେ କିଛି ଲାଭ ନାହିଁ ଲୋ।
ନାଇଁ ଲୋ, ମୁଁ ଆଜି ଖାଇଛି।
ଦେଖିଲୁ କିନ୍ତୁ ମା ସାନ୍ତାଣୀ ମନ ଦୁଃଖ କରିକି ବହିଲା, ତୁ କହିଲୁ ସାହୁ ଭଲ ବୋଲି।
ମୋ ନଣନ୍ଦ ଦେଖିଲି ଭିଡିଓ କରୁଛି ତୁମର, ତମ ଭାଇ ମୁକ୍ତି ହେଇଥିବ।
ମନ ଦେଖିଲୁ, କ୍ୟାମେରା ମ୍ୟାନ ଫୋକସ କର।
ଏ ଝିଅ।
କହିଲ।
ଚାଲେ ମା ସାତଟି ମାନଙ୍କ ଲାଷ୍ଟ ଦିନ ଆଜି।
ସତେ ଲୋ।
ଭଲ କିନି ଜୁହାର ପଡେ ସତେ କହିବେ ନା ଆଉ।
ଏ ମା ସାନ୍ତାଣୀ ମାନେ ମଉସା ବେଶୀ କହିଦେଲେ ବାଦ କରିବନି। ଦେଖୁଛ କେମିତି ଖରା ହଉଛି, ହାତରେ ଛତା, ପାଣି ବୋତଲ, ଚପଲ ନିହାତି ପିନ୍ଧିବ। ଭାଉଜ ଭେଲକା ହେଇଗଲ କି? ଆଉ ଏଇ କଥା କହିଦେଇକି ଯାଉଛୁ ତ ମା ସାନ୍ତାଣୀ।
କୋଉ ରାଣ୍ଡିଆ ଠୁକୁରି ଠକିଆ ଠୁକୁରି ପୁଅ ନା ରାତି ଅଧରେ ଶୁଏ ବସେ ଦଉନି। କେଡ଼େ ସୁନ୍ଦର ବାବା ଆଜି ପାଟ ଶାଢୀ ଦେଇଛି ଦେଖିଲୁ।
ମୁଇଁ କେଡ଼େ ସୁନ୍ଦରୀ।
ଖାଇ ପିଇକିନି ଶୋଇଥିଲି, କୋଉ ବଡ଼ରୁଗିଆ ଡାକ ଦଉଛି।
କିଲୋ ତୋ ବାର ଜଇଁ।
ମୋ ବାର ଜଇଁ ହେବୁ ଯେତେବେଳେ ଯୋଗ୍ୟ ଥିବା ଦରକାର।
ଏତେ ବେଳକୁ ହେ।
ଖୋଜ।
ରାଗିଆ ଠାକୁର, କୁହ କେଉଁ କାର୍ଯ୍ୟ ହେ?
କୁହ କେଉଁ କାର୍ଯ୍ୟ? ଏତେ ବେଳ କୁହେ, ଏତେ ବେଳ କୁହେ, ଏତେ ବେଳ କୁହେ, ଏତେ ବେଳ କୁହେ। ଆଗ କିଏ ଡାକ, ଆଗ ଭଦ୍ରଲୋକ, ଆଗ କିଏ ଡାକ ଭଦ୍ରଲୋକ, କାହାକୁ ଖୋଜ? କୁହ କେଉଁ କାର୍ଯ୍ୟ ଆହେ, କୁହ କେଉଁ କାର୍ଯ୍ୟ? କୁହ କେଉଁ କାର୍ଯ୍ୟ ଆହେ, କୁହ କେଉଁ କାର୍ଯ୍ୟ? ସାଇ ପଡ଼ିଶା ବେଦକ ହସା, ଭାଇ ଭଗାରୀ ନଣନ୍ଦ ଇସା। ସାଇ ପଡ଼ିଶା ବେଲକ ହସା, ଭାଇ ଭଗାରୀ ନଣନ୍ଦ ଇସା। ସହଜେ ଅବଳା ଲାଗୁଛି ଲାଜ। କୁହ କେଉଁ କାର୍ଯ୍ୟ ଆହେ, କୁହ କେଉଁ କାର୍ଯ୍ୟ? କୁହ କେଉଁ କାର୍ଯ୍ୟ ଆହେ, କୁହ କେଉଁ କାର୍ଯ୍ୟ? ଗଢ଼ିବି ସୁନା ସଂସାର, ଭାବୁଛି ଥରକୁ ଥର। ଯେତେ ବୁଝାଇଲେ ଜମା ବୁଝିଲାନି, ନିଶାକୁ କଲା ନିଜର ସେ, ମଦକୁ କଲା ନିଜର। ଗଢ଼ିଲି ସୁନା ସଂସାର, ଭାବୁଛି ଥରକୁ ଥର। ଯେତେ ବୁଝାଇଲେ ଜମା ବୁଝିଲାନି, ମଦକୁ କଲା ନିଜର ସେ, ନିଶାକୁ କଲା ନିଜର। ସୁନା ଗହଣା ଯେତେକ କିଣା, ସବୁ ମଦ ସାଙ୍ଗେ କଲା ଚାଖଣା। ସୁନା ଗହଣା ଯେତେକ କିଣା, ସବୁ ମଦ ସାଙ୍ଗେ କଲା ଚାଖଣା। କେତେ ମୁଁ ସହିବି, ସରିଲା ଧୈର୍ଯ୍ୟ। କୁହ କେଉଁ କାର୍ଯ୍ୟ ଆହେ, କୁହ କେଉଁ କାର୍ଯ୍ୟ? କୁହ କେଉଁ କାର୍ଯ୍ୟ ଆହେ?
ଖାଲି ଘା ହେଇଯିବ ଆଉ। କୁହ କେଉଁ କାର୍ଯ୍ୟ? ଆଉ କହୁଅଛ ପ୍ରାଣ ଈଶା ଗୋ।
ମଜା ଆଉ କହୁଅଛ ପ୍ରାଣ ଈଶ ଗୋ।
ଖାଲି ଝାଇଆ ମାରିନବ।
ଆଉ କହୁଅଛ ପ୍ରାଣ ଈଶ, ଆଉ ପଚାରଇ ପଦେ କର ପ୍ରକାଶ, ହେ ପ୍ରାଣ ଈଶ, ହେ ପ୍ରାଣ ଈଶ। ତେବେ ଚଳିବି ତୁମ୍ଭରି ଫାସ, ହେ ପ୍ରାଣ ଈଶ। ଆଉ ନାରୀ କି ପୁରୁଷ ଦୁଇ ଗୋ।
ଆଉ ନାରୀ କି ପୁରୁଷ ଦୁଇ।
ଏଇଭଳିଆ ମାଇକିନା ପାଞ୍ଚ ଭିଡ଼ା ବି ଦରକାର ନା। ଆଉ ନାରୀ କି ପୁରୁଷ ଦୁଇ ଗୋ।
ଆଉ ନାରୀ କି ପୁରୁଷ ଦୁଇ।
ଆଉ ଦେଖା ଚାହା କଥା ଶୁଣାରେ କହି, ଏକଇ ରାଗ, ଏକଇ ରାଗ। କିପରି ଉତ୍ପତ୍ତି ହେଲା ଗୋ ଏକଇ ରାଗ? ଆଜ୍ଞା, ମୋର ପ୍ରଶ୍ନ ହେଲା, ଯେତେବେଳେ ଜଣେ ନାରୀ ଗୋଟେ ପୁରୁଷକୁ ବିବାହ କରେ, ଚତୁର୍ଥୀ ରାତିର ଦିନ ସେ କେବେ ତାଙ୍କର ଗୋଟେ ଯେତେବେଳେ କଥାବାର୍ତ୍ତା ହୁଅନ୍ତି, ଗୋଟେ ରାଗ ସୃଷ୍ଟି ହୁଏ। ସେ ରାଗଟିର ନାମ ସେ କହିବେ, କଣ ରାଗ ସୃଷ୍ଟି ହୁଏ?
ଆଜିର ମଧ୍ୟରେ କୌଣସି ବିଶୃଙ୍ଖଳା ସୃଷ୍ଟି କରନି।
ସେ ବୁଝିବ। ହ୍ୟାଲୋ, ବୁଝିବାର କହିଦେଲେ ବୁଝିବ।
ହ୍ୟାଲୋ।
ଏଇ ମାଇକିନା କହିଲା ମୋର ଘା କରିଦବ। ମୋର ଘା କରିବାକୁ ହେଲେ ତୋତେ ଆହୁରି 15 ବର୍ଷ ଏକ୍ସଟ୍ରା ନାଚ କରିବାକୁ ପଡିବ।
ବାବା।
ହେ ଆଜି ଶୁଣ ମୋର ନିବେଦନ, ଶୁଣ ଯାହା ପୂଜା କଲୁ ପୁରାଣ ଜ୍ଞାନ ହେବ ବର୍ଣ୍ଣନ ନାରୀ ରତନ। ଶାସ୍ତ୍ର ମଧ୍ୟରୁ ହେବ ବହନ ନାରୀ ରତନ। ଲୋ ନାରୀର ସଙ୍ଗମ କାଳେ, ଲୋ ନାରୀର ସଙ୍ଗମ କାଳେ। ନାରୀର ସଙ୍ଗମ କାଳେ ଲୋ ନାରୀର ସଙ୍ଗମ କାଳେ। ଏକ କଥା ଅଛି ସେ ଚତୁର୍ଥୀରେ, ନାରୀ ରତନ ପରାଣ ଧନ।
ଯୋଉ ନାରୀ ଆଉ ପୁରୁଷର ସଙ୍ଗମ ଯୋଉ ଚତୁର୍ଥୀ ରାତିରେ ହୁଏ, ଜଣେ ପୁରୁଷ ସେହି ଯୋଉ ରାଗଟାକୁ ଇଏ କରେ, ସେ ଯୋଉ ରାଗ କଥା ପଚାରିଲେ ମେହେନ୍ତ୍ରାଣୀ ଆମର, ସତ୍ୟ, ଶାନ୍ତି, ଦୟା, କ୍ଷମା।
ଏଇଠି ବିଶ୍ରାମ ଦେବା।
ଆଜ୍ଞା।
ଗୋପୀନାଥପୁର ମେହେନ୍ଦର ମଧ୍ୟ ହେବେ, କାହିଁକି ଆଜି ହଉଛି ଠୋଟା।